ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ପବିତ୍ର ରଥଯାତ୍ରା, ଢେର ସାରା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ମୋର ମର୍ଣ୍ଣିଂ ବ୍ଲଗ୍ସଟା ଷ୍ଟାର୍ଟ ହେଇଥିଲା ପୂଜାରୁ। ଯାଇଥିଲି ମନ୍ଦିର, ଟିକେ ଦୀପ ଲଗେଇକି ମୋର ମନର ସବୁ ଦୁଃଖ କଥା ଜଗା ଆଖିରେ ଆଖି ମିଶେଇ କହିଦେଇକି ପଳେଇ ଆସିଥିଲି। ଦିନରେ ଖେଚୁଡ଼ି ବନେଇ ଦେଇକି ଲଞ୍ଚରେ ଖାଇ ଦେଇଥିଲୁ। ତାପରେ ଆମର ଏଠି ଆରମ୍ଭ ହେଇଥିଲା ରଥ ଟାଣିବା। ରଥ ତ ମୁଁ ଛୋଟ ବେଳୁ ଟାଣି ଟାଣି ଆସିଛି। ଯେତେବେଳେ ମନେ ଅଛି ତ ମୁଁ ଛୋଟ ଥିଲି, ବାବା ବୋଉ ସବୁ ବର୍ଷ ମୋତେ ନେଇକି ଯାଆନ୍ତି ରଥ ଟାଣି। ଆଉ ଏଇଠି ମୁଁ ରହିଲା ଦିନଠୁ, ହଜବେଣ୍ଡ ପାଖରେ ରହିଲା ଦିନଠୁ ମୁଁ ଏଇଠି ଏମିତି ସବୁବେଳେ ରଥ ଦେଖୁଛି, ରଥ ଟାଣୁଛି। ଆଉ ଯାଇ ଦେଖିଲା ବେଳକୁ ଏତେ ଭିଡ଼ ହୋଇଥିଲା ଯେ ଭଗବାନଙ୍କ ରଥ ଛୁଇଁବା ବି ଅସମ୍ଭବ ହେଇପଡ଼ିଲା। ଯାହା ବି ହଉ, କଷ୍ଟରେ ରଥ ଟିକେ ଟଣାଟଣି କରିଦେଲୁ। ସେଇଠି ମିଳୁଥିଲା ବେଲୁନ, ତାକୁ ଦେଖି ଝିଅ ମୋର କାନ୍ଦିଲା, "ମାମା, ମୁଁ ପିଙ୍କ କଲର୍ ବେଲୁନ ନେବି।" ତା ପାଇଁ ବି ଟିକେ ବେଲୁନ କିଣିଦେଲି। ତାପରେ ଝିପ୍ ଝିପ୍ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆମେ ଘରକୁ ପଳେଇ ଆସୁଥିଲୁ। ଆଉ ଦେଖୁ ଦେଖୁ ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ପୁଣି ନ ଦେଖିଲେ ମନ ପୁଣି ସମ୍ଭାଳି ହେବ? ସେଠି ଦୁଇଟା ଆଇସ୍କ୍ରିମ୍ କିଣିକି ଖାଇଦେଲୁ। ଝିପି ଝିପି ବର୍ଷାରେ ଆଇସ୍କ୍ରିମ୍ ଖାଇବାର ଗୋଟେ ଥଣ୍ଡାରେ ବହୁତ ଭଲ ବି ଲାଗିଲା। ମୋ ରଥଯାତ୍ରାଟା ଏମିତି କଟି ଯାଇଥିଲା। ଆଉ ଦୁଃଖର ବିଷୟ ଏଇଟା ଥିଲା କି ଝିଅର ବେଲୁନଟା ଫାଟିଗଲା, ବାସ୍ ଫଟୋ ଆଉ ଭିଡ଼ିଓରେ ରହିଗଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।